ଆଜି ମୁଁ ଆପଣଙ୍କୁ ବତେଇବି ମାତ୍ର ତୁଳସୀ ପତ୍ର ଆଣି ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ କେମିତି ପଟେଇବେ, ନିଜ ପ୍ରେମରେ କେମିତି ତାକୁ ଦିୱାନୀ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏହି ଉପାୟଟି ପ୍ରୟୋଗ କରି ଦେଖନ୍ତୁ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେଣୁକରି ମୋର ଅନୁରୋଧ, ଯଦି ଆପଣ ପ୍ରକୃତରେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ସାରା ଜୀବନ ପାଇଁ ନିଜ ପାଖରେ ରଖିବେ, ତାହେଲେ ହିଁ ଏହି ଉପାୟଟିକୁ ତା ଉପରେ ପ୍ରୟୋଗ କରି ଦେଖନ୍ତୁ। କାରଣ ସେ ଥରେ ମାତ୍ର ଏହି ଉପାୟ ଦ୍ୱାରା ଆପଣଙ୍କ ପ୍ରେମରେ ଦିୱାନୀ ହେଲେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଦେଖନ୍ତୁ ଆପଣ କ'ଣ କରିବେ। ପ୍ରଥମରୁ ମୁଁ ଏଇ ବଶୀକରଣ ମନ୍ତ୍ରଟି ଲେଖିଦେଇଛି, ଆପଣ ମଧ୍ୟ କାଗଜ ଉପରେ ଏହି ମନ୍ତ୍ର ଲେଖିଦେବେ। ତାପରେ କ'ଣ କରିବେ, ତୁଳସୀ ପତ୍ର ଆଣିବେ। ଦେଖନ୍ତୁ, ଦୁଇଟି ତୁଳସୀ ପତ୍ର ନେଇ ଆସିବେ। କ'ଣ କରିବେ, ପ୍ରଥମ ଗୋଟେ ତୁଳସୀ ପତ୍ର ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା, ଆଉ ଆପଣ ନିଜର ନାଁ ଅନ୍ୟ ପତ୍ର ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏବେ ଆପଣ କ'ଣ କରିବେ, ଏଇ ଦୁଇଟି ତୁଳସୀ ପତ୍ରକୁ ନିଜ ହାତ ପାପୁଲି ଉପରେ ଏହିପରି ରଖିଦେବେ। ଏବେ କ'ଣ କରିବେ, ଏହି ଯେଉଁ ବଶୀକରଣ ମନ୍ତ୍ର ଉଚ୍ଚାରଣ କରି ଏହି ତୁଳସୀ ପତ୍ର ଦୁଇଟିକୁ ଅଭିମନ୍ତ୍ରିତ କରିଦେବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବଶୀଭୂତସ୍ୟ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଆପଣ ଏହି ଉପାୟଟି ପ୍ରୟୋଗ କରୁଛନ୍ତି। ତାପରେ ଏହି ମନ୍ତ୍ରର କେବଳ 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇ ଦୁଇଟି ତୁଳସୀ ପତ୍ର ଏହିପରି ଉପର ତଳ କରି ରଖିବେ ଆଉ ଏହାକୁ କଳା କପଡ଼ାରେ ବାନ୍ଧିଦେବେ। କଳା କପଡ଼ାରେ ବାନ୍ଧି ସାରିବା ପରେ ଆପଣ ଏଇ ଦୁଇଟି ତୁଳସୀ ପତ୍ରକୁ ନେଇ କୌଣସି ଓସ୍ତ ଗଛ ମୂଳରେ ପକାଇ ଦେଇ ଆସିବେ। ବସ୍ ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଏହି ଉପାୟଟିକୁ ଆପଣ କେବଳ ଦିନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।